ହ୍ୟାଲୋ ସାଙ୍ଗମାନେ, ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଆଜି ଆମ ଏଇ ଘର ପାଖରେ ହେଉଛି ଦୋଳ ପୂର୍ଣ୍ଣିମା। ତ ମୁଁ 2-3 ଦିନ ହେଲା ଏଟା ହେଲାନି, ତ ମୁଁ ଦେଖିବା ପାଇଁ ଯାଇନି। ବଟ୍ ଆଜି ମୁଁ ମୋର ଫାଇନାଲି ଟୁଆରକୁ ନେଇ ବାହାରି ପଡ଼ିଛି। ମୋର ଏଇଟା ଦେଶୀ ନିଞ୍ଜା S2R। ତ ବର୍ତ୍ତମାନ ଦୋଳ ପୂର୍ଣ୍ଣିମାଟା ଦେଖିବାକୁ ଯାଉଛି। ମୁଁ ବର୍ତ୍ତମାନ ଅନ୍ the we ଅଛି। ଘର ପାଖରୁ ବେଶୀ ଦୂର ନୁହେଁ, ହାଫ୍ କିଲୋମିଟରଟେ ହେବ। ତ ମୁଁ ଏମିତି ମଧ୍ୟରେ ଆସି ରୋଡ଼ ପାଖରେ ପହଞ୍ଚିଗଲିନି। ତ ବର୍ତ୍ତମାନ ମୁଁ ଟିକେ ଦୋଳ ପୂର୍ଣ୍ଣିମାଟା ଦେଖିବାକୁ ଯାଉଛି। ଏଇଠି ରୋଡ଼ ପାଖରେ ମୁଁ ଆସି ପହଞ୍ଚିଗଲିନି। ବର୍ତ୍ତମାନ ଏଇ ଘର ପାଖ ରାସ୍ତାରେ ମୁଁ ଟିକେ ରୋଡ଼ ପାଖକୁ ବାହାରି ଯାଉଛି। ତ ବର୍ତ୍ତମାନ ରାସ୍ତାଟାରେ ରୋଡ଼ ରାସ୍ତା ଦେଖିପାରୁଥିବେ, ଗାଡ଼ି ଘୋଡ଼ା ସବୁ ଯାଉଛି ଯାଉଛି, ତ ଭମା ଯାଉଛି, ନଏଜ୍ ବି ବହୁତ ଏଠି, ତେଣୁ ସେମିତି କିଛି ଖାସ୍ ମୋ ଆୱାଜ ବି ଶୁଭୁନଥିବ। ତ ଫିଲହାଲ ମୁଁ ଏଇ ପାଖରେ ଅଛି ଦୋଳ ପୂର୍ଣ୍ଣିମାଟା, ତ ସେଠି ମୁଁ ପହଞ୍ଚି ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ହେଇଛି ଫୁଟେଜ୍। ବହୁତ ବଢ଼ିଆ ବଢ଼ିଆ ଜିନିଷ ହେଇଛି, ଯାହା ମୋତେ ଶୁଣିବାକୁ ମିଳୁଛି। ତ ମୁଁ ସେଠି ପହଞ୍ଚି ଆପଣମାନଙ୍କ ସହ ଦେଖାଉଛି। ଫିଲହାଲ ମୁଁ ଦୋଳ ପୂର୍ଣ୍ଣିମା ପାଖରେ ଆସି ପହଞ୍ଚି ଯାଇଛି। ତ S2Rକୁ ବି ମୁଁ ପାର୍କିଂରେ ବର୍ତ୍ତମାନ ଲଗେଇ ଦେଇଛି। ତ ଫିଲହାଲ ମୁଁ ଦୋଳ ପୂର୍ଣ୍ଣିମା ଆଡ଼େ ଯାଉଛି। ତ ଏଇଟା ହେଲା ଏଣ୍ଟ୍ରାନ୍ସ ଗେଟ୍, ଆପଣ ଦେଖିପାରୁଥିବେ ରାଧାକୃଷ୍ଣ ଦୋଳ ଉତ୍ସବ କୋଟିସାହି, ନାଁଟା ଦାରୁହା। ତ ଏଇଠି ଆମର ଆଗରୁ ଗୋଟିଏ ବ୍ୟାଙ୍କ ଥିଲା, ତ ସେଇ ବ୍ୟାଙ୍କ ପାଖରେ ଏଇଟା ହଉଥିଲା। ତ ବର୍ତ୍ତମାନ ସେ ବ୍ୟାଙ୍କଟା ଉଠି ଯାଇଛି ଏଠି। ତ ବର୍ତ୍ତମାନ ଦିନ ପାଇଁ ସେତେ କିଛି ଭଲ ଲାଗୁନାହିଁ। ତ ବର୍ତ୍ତମାନ ମୁଁ ପୁରା ଲୋକେସନରେ ଆସି ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ, ଏଇଟା ହେଲା ଅଶୋକ ବନରେ ସୀତା, ରାବଣ, ସୁରମା ଜଗୁଆଳି। ତ ସେ ଦୃଶ୍ୟଟା ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଏବଂ ବହୁତ ବଢ଼ିଆ ଭାବରେ ଏଠି କରାଯାଇଛି। ତ ସେଇ ଦୃଶ୍ୟ ଟିକେ ଆମେ ଦେଖି, ତ ତାଠୁ ଟିକେ ଆମେ ସାମ୍ନାକୁ ଗଲୁ, ତ ସେଠି ଦେଖିବାକୁ ମିଳିଲା ଆଉ ଗୋଟିଏ ପ୍ରକାରର ମୂର୍ତ୍ତି, ଯାହାର ନାମ ହେଉଛି ରାଧାକୃଷ୍ଣ ଦୋଳ ମେଳା ଦୋଳ ଉତ୍ସବ, ଫଗୁଣ ମାସରେ ଦୋଳ ଗୋବିନ୍ଦ ଫଗୁ ଖେଳୁଛନ୍ତି ପରମାନନ୍ଦ। ତ ଏହା ବି ବହୁତ ସୁନ୍ଦର ଭାବରେ ଏବଂ ବହୁତ ଯେଉଁ ଟାଇଟେଲ୍ ଲେଖାଯାଇଛି, ଏହା ଦେଖି ବହୁତ ସୁନ୍ଦର ଭାବରେ ବୁଝି ହେଉଛି। ତ ଏ ଦୃଶ୍ୟ ବି ବହୁତ ସୁନ୍ଦର ଲାଗୁଛି ଏବଂ ନିହାତି ଭାବରେ ବହୁତ ବଢ଼ିଆ ଲାଗୁଛି। ତ ସେଇଠୁ ଟିକେ ସାମ୍ନାକୁ ଆମେ ଟିକେ ସାଇଡ଼କୁ ଗଲୁ, ତ ସେଠି ଦେଖିବାକୁ ମିଳିଲା ଦଶମୁଣ୍ଡବାଲା ରାବଣ। ତ ଏହା ବି ନିଶ୍ଚିତ ଭାବରେ ଟାଇଟେଲ୍ ଲେଖା ହେଇଥିବ। ତ ଆମେ ଦେଖିବା ଏହା କ'ଣକୁ ଦର୍ଶାଯାଉଛି। ତ ରାମ ରାବଣ ଯୁଦ୍ଧ, ତ ଯେଉଁ ରାମ ରାବଣ ଯୁଦ୍ଧ ହେଲା ଏବଂ ଏହା ଶିଳ୍ପୀ ହେଲେ କାର୍ତ୍ତିକ ଚନ୍ଦ୍ର ଜେନା, ଯାହାକି ହେଲେ ଦାରୁହା ଘର। ତ ତାଙ୍କ ପାଖକୁ ବି ଆମେ ଯିବୁ। ତ ଏଇ ଦୃଶ୍ୟ ବି ବହୁତ ସୁନ୍ଦର ଲାଗୁଛି ଏବଂ ତାଙ୍କ ପାଖରେ ରାମଚନ୍ଦ୍ର ଏବଂ ତାଙ୍କ ଅନୁଜ ଲକ୍ଷ୍ମଣ ଏବଂ ହନୁମାନ ପରମଭକ୍ତ, ତ ତାଙ୍କୁ ବି ଦର୍ଶାଯାଇଛି, ବହୁତ ସୁନ୍ଦର ଲାଗୁଛି। ତ ଏଇସବୁ ଦୃଶ୍ୟ ଦେଖି ବହୁତ ଭଲ ବି ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ। ତ ସେଇଠୁ ଟିକେ ସାଇଡ଼କୁ ଆସିନି, ତ ଦେଖିବାକୁ ପାଇଲିନି ଗୋଟିଏ ଛୋଟିଆ ଶିବ ମୂର୍ତ୍ତିକୁ ରଖି ପୂଜା କରାଯାଉଛି। ଏସବୁ ମୂର୍ତ୍ତି ଗୁଡ଼ିକ ସାମ୍ନାରେ ହିଁ ଅଛି ରାଧାକୃଷ୍ଣଙ୍କ ଗୋଟିଏ ମୂର୍ତ୍ତି। ବର୍ତ୍ତମାନ ଦିନ ଟାଇମ୍, ତେଣୁ ସେତେ କିଛି ଲାଇଟ୍ ସବୁ ଆପଣଙ୍କୁ ଭଲ ଦିଶୁନଥିବ। ଚାରିପାଖରେ ଲାଇଟ୍ ଲାଗିଛି। ତ ତା ସାଇଡ଼୍ରେ ଟିକେ ଅଛି ରାଧାକୃଷ୍ଣଙ୍କ ଫଟୋ ଦୁଇଟି ଅଛି ଏବଂ ତା ସେପଟେ ଗୋଟିଏ ଠାକୁର ଅଛି, ୟାଙ୍କ ନାଁ କ'ଣ ମୁଁ ଭୁଲି ଯାଇଛି, ଗୌରନିତାଇ କିମ୍ବା ଚଡ଼ପୁର। ତ ସେ ତାଙ୍କ ପଛପଟେ ଥିଲେ ଆଣ୍ଠୁଆ ଗୋପାଳ। ତ ଏମାନେ ସମସ୍ତଙ୍କୁ ପୂଜା କରାଯାଉଛି। ତ ବର୍ତ୍ତମାନ ସାୟଦ 3 ଦିନ ହେଇଗଲାଣି ପୂଜା ହେବାର। ତ ମୁଁ ଆଜି ଆସିଲି, କାହିଁକିନା ଆଜି ଟିକେ ଟାଇମ୍ ମିଳିଲା, ତ ଆସିନି। ଏଇଠି ଆମ ଲୋକାଲରେ ଏଇଟା ହେଉଛି, ତ ବହୁତ ସୁନ୍ଦର ଲାଗୁଛି। ସେଇଠୁ ଟିକେ ସାଇଡ଼କୁ ଦେଖିନି, ତ ସେଠି ହେଉଛି ହରିନାମ ସଂକୀର୍ତ୍ତନ। ତ ବର୍ତ୍ତମାନ ଦିନ ବେଳା ଏବଂ ସଞ୍ଜ ବାଜି ଆସିଲାଣି, ତ ଲାଇଟ୍ ଫାଇଟ୍ କାହିଁ ଜଳି ନାହିଁ ଏପର୍ଯ୍ୟନ୍ତ। ବାକି ସେତେଟା ଭଲ ଜଣା ନ ପଡ଼ୁଥିବ। ରାତି ବେଳେ ଏହା ଆହୁରି ବହୁତ ସୁନ୍ଦର ଲାଗୁଥିଲା ଲାଗେ। ତ ଫିଲହାଲ ମୁଁ ଘର ଆଡ଼େ ବାହାରି ପଡ଼ିଲି, କାହିଁକିନା ମୁଁ ଏଠିକାର ସବୁ କିଛି ଦେଖିନେନି। ତ ଯିଏ ଏଇ ମୂର୍ତ୍ତି ସବୁ ବନେଇଛନ୍ତି, ତ ସିଏ ବି ମୋର ଜଣେ ସାଙ୍ଗ ପରିକା ଚିହ୍ନା। ତ ତାଙ୍କ ପାଖକୁ ବର୍ତ୍ତମାନ ଯିବା, କେମିତି କ'ଣ ସିଏ ତାଙ୍କ କଥା ସବୁ ଦେଖିବା ଶୁଣିବା। ତ ଆମ ନିଞ୍ଜା S2Rକୁ, ଦେଶୀ ନିଞ୍ଜା S2Rକୁ ମୁଁ ବର୍ତ୍ତମାନ ବାହାର କରି ଆଣିଲି ଏବଂ ଏଇ ନିଞ୍ଜା S2Rରେ ଆମେ ଆସିଥିଲୁ। ତ ଏଇଟାରେ ପୁଣି ଯିବୁ ଘରକୁ। ତ this is my Ninja S2R। तो गरीबों का भाई सस्ता निंजा S2R, तो कैसा का लग रहा है आपको ज़रूर बताना। ତ ମୁଁ ମୋ ଦେଶୀ ନିଞ୍ଜା S2Rରେ ବାହାରି ପଡ଼ିଛି ଘର ଆଡ଼େ। ତ ଘର ପାଖରେ ହିଁ ଅଛି ସେ ଭାଇ ଜଣେ, ଯିଏକି ଏଇସବୁ ମୂର୍ତ୍ତି ଗୁଡ଼ାକ ସେ ତିଆରି କରେ। ତ ସେ ଏଥି ମଧ୍ୟରୁ ବି ସେ ଗୋଟେ ଦୁଇଟା ମୂର୍ତ୍ତି ତିଆରି କରିଛି ଏବଂ ବହୁତ ସୁନ୍ଦର ବି ଲାଗୁଥିଲା। ତ ତା ସହ ବି ଟିକେ କଥା ହେବା, କେବେ କ'ଣ ମୂର୍ତ୍ତି ତିଆରି ହେଇଥିଲା, ତ କେବେ କ'ଣ ମୁଁ ତ ଜାଣିନାହିଁ। ହୋଲି ପୂର୍ଣ୍ଣିମାର 2 ଦିନ ହେଇଗଲାଣି, ତାପରେ ମୁଁ ଆଜି ଆସିଲି ଦୋଳ ପୂର୍ଣ୍ଣିମା ଦେଖିବାକୁ। ତ ରାତିରେ ବି ଆହୁରି ବହୁତ ସୁନ୍ଦର ଲାଗେ ଟିକେ ଭ୍ୟୁ। ତ ବର୍ତ୍ତମାନ ଦିନ ଥିଲା, ତେଣୁ ସେତେ ଭଲ ଲାଗୁନଥିବ। ତ ବର୍ତ୍ତମାନ ଆପଣ ଦେଖିଲେ ଦିନ ବେଳାର କେମିତି କ'ଣ ଭ୍ୟୁ। ତ ଆମେ ସନ୍ଧ୍ୟା ବର୍ତ୍ତମାନ ହେଇ ଆସିଲାଣି, ତ ଆଉ ଅଧଘଣ୍ଟା ଘଣ୍ଟେ ପରେ ତ ବର୍ତ୍ତମାନ ରାତି ବି ହେଇଯିବ। ତ ସେତେବେଳକା ଭ୍ୟୁ ବି ମୁଁ ଆପଣଙ୍କୁ ନିହାତି ଦେଖେଇମି। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ମୁଁ ନିଞ୍ଜା S2Rକୁ ଫିଲହାଲ ପାର୍କିଂ କରିଦେଇଛି ଏବଂ ଯେ ସେଠି ଯେଉଁ ମୂର୍ତ୍ତି ସବୁ ଲାଗିଛି, ତ ଏଇ ଭାଇ ସେ ମୂର୍ତ୍ତିକାର। ତ ବର୍ତ୍ତମାନ ଏଇ ମୂର୍ତ୍ତି ସବୁ କାମ ଚାଲୁ ରହିଛି। ଦେଖିପାରୁଥିବେ, ଏଇ ଭାଇ ସିଏ ଯିଏକି ମୂର୍ତ୍ତି ସବୁ ବନେଇଛନ୍ତି। ତ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ଏଠି ବି ଗୋଟେ ମୂର୍ତ୍ତି କାମ ବର୍ତ୍ତମାନ ଚାଲୁ ରହିଛି। ତ ଏଇ ଭାଇ, ତାଙ୍କ ନାଁ ହେଲା କାର୍ତ୍ତିକ ବାବୁ। ଯିଏ ବି ଯାହା ଦେବାର ଥିବ ମୂର୍ତ୍ତି କାମ, ଏହାକୁ ଦେବେ। ୟାଙ୍କ ଲୋକେସନ୍ ହେଲା ଭଗରେଇ ଲୋକେସନ୍। ଭଗରେଇରେ ବହୁତ ଭଲ ମୂର୍ତ୍ତି ବନାନ୍ତି ଭାଇ ଜଣକ। ତ ଶୀତଳା ଠାରୁ ଆରମ୍ଭ କରି A to Z, ଠାକୁରଙ୍କ ମାଠୁ ନେଇ ଠାକୁରଙ୍କ ବଂଶ ସବୁ ଏ ବନାଇଦେବେ। ଏଇଟା ହେଉଛି ଠାକୁର ବନେଇକି ଯେଉଁ ଷ୍ଟୋର କରାଏ, ତ ସେଇ ଷ୍ଟୋର ରୁମ୍। ତ ଏଠି ବର୍ତ୍ତମାନ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଠାକୁର ବର୍ତ୍ତମାନ କାମ ଚାଲିଛି। ଇଏ ହେଲା ତାଙ୍କ ଆସିଷ୍ଟାଣ୍ଟ। ଭାଇ, ତୋ ନାଁ କିସ ଭାଇ? ଦେଖ ଭାଇ, ତୋ ନାଁ କିସ? ଭାଇ କୁହ, ତୋ ନାଁ କିସ? କାର୍ତ୍ତିକ ଦେ ଜାଣନ୍ତୁ ବାପ। ଇଏ ଭାଇ ଅନାମିକା ନା। ତ କାର୍ତ୍ତିକ ବାବୁ, ଆପଣଙ୍କ ଆସିଷ୍ଟାଣ୍ଟଙ୍କ ନାମ କ'ଣ?
ମୋର କେହି ବର୍ତ୍ତମାନ ସୁଦ୍ଧା ଆସିଷ୍ଟାଣ୍ଟ କେହି ନାହିଁ।
ସେଇ ଯେଉଁ ଆସିଷ୍ଟାଣ୍ଟ କାମ କରୁଛନ୍ତି?
ସେ ଛୋଟ ଛୋଟ ପିଲାମାନେ ଘର ପାଖରେ ଗାଁ।
ଆପଣ ଶିକ୍ଷା ଦେଉଛନ୍ତି?
ଖୁସିରେ ଲାଗନ୍ତି ସେମାନେ।
ଖୁସିରେ ଲାଗନ୍ତି, ମାଗଣାରେ ଶିକ୍ଷାଦାନ କରୁଛନ୍ତି। ଆଜ୍ଞା, ଧନ୍ୟବାଦ। ତ ସେ ଭାଇ ଯିଏ ମୂର୍ତ୍ତି ବନାନ୍ତି, ସେ ମୋର ଜଣେ ଭଲ ଭାଇ ଆଉ ସାଙ୍ଗ ପରିକା। ତ ତାଙ୍କ ସହ ବହୁତ ଫ୍ରେଣ୍ଡଲି ମୁଁ ମିଶିଯାଏ। ତ ସେ ଅବଶ୍ୟ ଭଲ ମୂର୍ତ୍ତି ବନା। ତ ଦିନ ବେଳାର ଭ୍ୟୁ ତ ଆପଣ ଦେଖିଲେ, ସେତେ କିଛି ଖାସ୍ ଲାଗିନଥିବ, ଭଲ ନ ଲାଗିଥିବ। ତ ବର୍ତ୍ତମାନ ସଞ୍ଜ ବି ହେଇ ଆସିଲାଣି। ତ ଆଉ କିଛି ସମୟ ପରେ ଆମେ ପୁଣି ଥରେ ଯିବୁ ସେଠିକୁ। ତ କେମିତିଆ କ'ଣ ଭ୍ୟୁ ମୁଁ ଆପଣଙ୍କୁ ସେତେବେଳେ ବି ଦେଖାଇବି। ତ ସେତେବେଳେ ଆପଣ ଟିକେ ଦେଖିବେ, ବହୁତ ସୁନ୍ଦର ଲାଇଟ୍ ଫାଇଟ୍ ଦିଆହେଇଛି, ବହୁତ ସୁନ୍ଦର ହେଇଛି। ତ ମୋର ଟିକେ ଆସିବାରେ ଡେରି ହେଇଗଲା ଏଠିକି, କାହିଁକିନା ମୁଁ ଟିକେ ମୋର କୋଚିଂ କଲେଜ ବି ଟାଇମ୍ ଅଛି। ତ ମୁଁ ସେଥିପାଇଁ ଏଠିକି ଟିକେ ଟାଇମ୍ ଦେଇପାରିନି। କିନ୍ତୁ ଏଠି ବହୁତ ସୁନ୍ଦର ସୁନ୍ଦର ହେଇଅଛି ଜିନିଷ। ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖାଇବି, ଆପଣମାନେ ଦେଖିବେ। ତ ରାତିକାର ଭ୍ୟୁ ବି ମୁଁ ଆପଣଙ୍କୁ ଦେଖାଇବି। ତ ବର୍ତ୍ତମାନ ପାଇଁ କିଛି ସମୟ ପରେ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ରାତି ହେଇଯାଇଛି, ତ ମୁଁ ବି ଏଠାକୁ ପୁଣି ଥରେ ଆସିଗଲି ଏବଂ ଏଠିକାର ଲୋକେସନ୍ ବର୍ତ୍ତମାନ କେମିତିକା ଲୁକ୍ କ'ଣ ଦେଖନ୍ତୁ ଆପଣମାନେ। ଏଣ୍ଟ୍ରାନ୍ସ ଗେଟ୍ରୁ ଯେଉଁ ପ୍ରକାର ଲାଇଟ୍ ଉଠୁଛି, ତାକୁ ଦେଖି ବହୁତ ଆକର୍ଷଣ ଲାଗୁଛି ଏବଂ ବହୁତ ସୁନ୍ଦର ଲାଗୁଛି। ତ ମୁଁ ବର୍ତ୍ତମାନ ଯେଉଁ ଚେନ୍ ଆକାରରେ ଯେଉଁ ଲାଇଟ୍ ଫାଇଟ୍ ସବୁ ଦିଆହେଇଛି, ଲାଇଟ୍ ଯେଉଁ ଚିକିମିକି ଲାଇଟ୍ ସବୁ ଦିଶୁଛି, ତ ସେସବୁ ବହୁତ ଭଲ ଲାଗୁଛି। ତ ମୁଁ ବର୍ତ୍ତମାନ ପୁଣି ଥରେ ଆସିଗଲି ଏଠାକୁ ଏବଂ ପୁଣି ଥରେ ଆପଣଙ୍କୁ ସେଇ ଠାକୁର ଗୁଡ଼ିକୁ ଦେଖାଉଛି। ଏବଂ ଆପଣମାନେ ଦିନରେ ଦେଖିଥିଲେ କେମିତି ହେଲୁ, ବର୍ତ୍ତମାନ ରାତିରେ ଦେଖନ୍ତୁ କେମିତି ହେଲୁ। ନିହାତି ଭାବେ ବହୁତ ଭଲ ଲାଗୁଥିବ, ବହୁତ ହି ସୁନ୍ଦର ଲାଗୁଥିବ, ବହୁତ ପସନ୍ଦ ବି ଆସୁଥିବ ଆପଣମାନଙ୍କୁ। କେମିତି କ'ଣ ଆପଣମାନଙ୍କୁ ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ କହିବ, କାହିଁକିନା ଏଇଟା ଆମର ଲୋକାଲ ଜାଗାରେ ହେଉଛି। ତ ଲୋକାଲରେ ସେତେ ଭଲ ହୋଇପାରୁନଥାଏ, କାହିଁକିନା ପୂର୍ବରୁ ଏହା ଭଲ ହେଉଥିଲା, କିନ୍ତୁ ବର୍ତ୍ତମାନ ସେତେ ଭଲ ହୋଇପାରୁନାହିଁ। ଦିନ ବେଳେ ଯେଉଁ ରାଧାକୃଷ୍ଣଙ୍କ ମୂର୍ତ୍ତି ଦେଖୁଥିଲି, ବର୍ତ୍ତମାନ ସଞ୍ଜବେଳାର ଦେଖନ୍ତୁ କେମିତି କ'ଣ ଲାଗୁଛି। ଲାଇଟ୍ ଜଳିଲା ପରେ ନିହାତି ଭାବରେ ବହୁତ ଭଲ ଲାଗୁଥିବ। ତ ରାଧାକୃଷ୍ଣଙ୍କ ସାଇଡ଼୍ରେ ଥିଲେ ଆଠୁଆ ଗୋପାଳ, ଯିଏକି ମୂର୍ତ୍ତିଟି ସେତେ ବଡ଼ ନୁହେଁ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଏବଂ ଆଠୁଆ ଗୋପାଳଙ୍କ ପାଖରେ ସେଇ ଠାକୁର, ଯାହାଙ୍କ ନାଁ ମୋତେ ଲାଗୁଛି ସାୟଦ ଷଡ଼ଭୁଜ ହେଇଥିବେ, କାହିଁକିନା ଆମର ଏଠାରେ ଏଇ ଠାକୁର ବହୁତ ପ୍ରସିଦ୍ଧ ଏବଂ ଗୌରନିତାଇ ବି ହେଇଥାଇପାରନ୍ତି, କିନ୍ତୁ ମୁଁ ନାଁଟା ଭୁଲି ଯାଇଛି। ତ ତାଙ୍କ ପଛପଟେ ଥିଲା ରାଧାକୃଷ୍ଣଙ୍କ ଦୁଇଟି ଫଟୋ ଥିଲା, ଯାହାକୁ ପୂଜା କରାଯାଉଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ରାତିକାର ଭ୍ୟୁ ଦେଖେଇଲା ପରେ ମୁଁ ବାହାରି ପଡ଼ିଥିଲି ଘର ଆଡ଼େ, କାହିଁକିନା ସମୟ ବହୁତ ବେଶୀ ହେଇଯାଉଥିଲା। ତ ମୋତେ ଘରକୁ ବି ଯିବାର ଥିଲା। ତ ସେଇଠି ସାମ୍ନାରେ ଜଣେ ଦେଖା ହେଇଗଲେ ଗୁପଚୁପ୍ ବାଲା, ଯାହାଙ୍କ ଘର ବି ଆମ ଘର ପାଖରେ ହିଁ ଥିଲା। ତ ସେଇଠୁ ମୁଁ ବାହାରକୁ ବାହାରି ଆସିଲି। ତ ବାହାରକୁ ବାହାରି ଆସି ଦେଖେ ତ ଗେଟ୍ ବହୁତ ସୁନ୍ଦର ଲାଗୁଥିଲା, କାହିଁକିନା ରାତିକର ସମୟ ଏବଂ ବୋର୍ଡ଼ ଲାଇଟ୍ ସବୁ ଲାଗିଥିଲା, ତ ବହୁତ ସୁନ୍ଦର ଲାଗୁଥିଲା। ତ ଯେଉଁ ଇଫେକ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ତ ସେଇଠୁ ମୁଁ ଟିକେ ସାଇଡ଼କୁ ଆସିଲି। ତ ଗେଟ୍ ସାଇଡ଼୍ରେ ହିଁ ଦେଖିଲି ଜଣେ ଲସିବାଲା ଥିଲେ। ତ ଲସି ଦୋକାନକୁ ଦେଖି ମୋତେ ବହୁତ ଶୋଷ ଲାଗୁଥିଲା ଏବଂ ବହୁତ ଖାଇବାକୁ ଇଚ୍ଛା ହେଲା। ତ ମୁଁ ବି ଲସି ଗୋଟିଏ ଅର୍ଡ଼ର ମାରିଦେଲି ଏବଂ ଲସି ମୁଁ ଗୋଟିଏ ଫିଲହାଲ ପିଇଦେଲି। ଏବଂ ସେଇଠୁ ମୁଁ ଘର ଆଡ଼େ ଆସୁଥିଲି, ତ ଥିଲା ସେଇଠି ଆଗରେ ଚାଉମିନ ଦୋକାନଟେ। ତ ଘରକୁ ମୁଁ ଯାଉଥିଲି, ତ ମୋ ମା ଘର ପାଖରେ ଏକା ଥିଲେ, ତେଣୁ ମୁଁ ବି ଚାଉମିନ ଗୋଟିଏ ପାର୍ସଲ କରିନେଲି। ଚାଉମିନ ବାଲା ଭାଇ ମୋର ଭଲ ଚିହ୍ନା ଥିଲା, ତେଣୁ ମୁଁ ଟିକେ ଡିସକାଉଣ୍ଟ ମାରି ଅନଲାଇନ୍ ପେମେଣ୍ଟ କରି ମୁଁ ଚାଉମିନଟା ନେଇନେଲି। ଫିଲହାଲ ମୁଁ ଘର ଆଡ଼େ ବାହାରି ପଡ଼ିଲି। ତ ଆଜିର ବ୍ଲଗ୍ଟିକୁ ସାଙ୍ଗମାନେ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହ ଦେଖା ହେବ ଆଉ ଏକ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରୁଥାନ୍ତୁ ଆଉ ମୋତେ ଏମିତି ସପୋର୍ଟ ଆଉ ଲାଇକ୍ କରୁଥାନ୍ତୁ।